ମାନେ ଆମର ଏଇ ପ୍ରତିଧ୍ୱନି, ମାନେ ଓଡ଼ିଆ ସାହିତ୍ୟର ଭାଷାକୁ ଯେତେବେଳେ ଆମେ ପ୍ରାଧାନ୍ୟ ଦେଉଛୁ, ମାନେ ଆମର ଯେତେ ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ଛୁଆ, ମାନେ ଆମର ଯେତେ ସବୁ ଛୁଆ ରହିଛନ୍ତି, ସେମାନଙ୍କର ଅଠୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ଆମେ ପଢ଼ାଉଛୁ। ଦେଖୁଛେ ଆମେ ସାଉଦି ଆରବର କିଛି ସ୍କୁଲରେ ମରାଠୀ ଏବଂ ଆମର ମାଲାୟାଲମ ଏସବୁ ସବଜେକ୍ଟ ଗୁଡ଼ା ଅପସନାଲ୍ ରହିଛି। ଯେତେବେଳେ ଆମେ ଗୋଟେ ଓଡ଼ିଆ ଭାଷାକୁ ନେଇକି ଆମେ ଆମର ପରିଚୟ ସୃଷ୍ଟି କରୁଛେ, ତ ସେଇଥିପାଇଁ ଆମର ଗୋଟେ ଏହା ପ୍ରଚେଷ୍ଟା ଯେ ଆମେ ସମସ୍ତେ ଓଡ଼ିଆ ଏକାଠି ହେବା। ସେଠି ଯେତେ ସବୁ ଅର୍ଗାନାଇଜେସନ୍ ରହିଛି, ଆମର ଓଡ଼ିଆ ଅର୍ଗାନାଇଜେସନ୍ ମଧ୍ୟ ରହିଛି, ଉତ୍କଳିକା, କଳିଙ୍ଗାନା, ରୋଜା ରହିଛି। ତ ଆମେ ସମସ୍ତେ ଏକ ହେଇକି ପ୍ରତିଧ୍ୱନି ଗୋଟେ ଗଠନ କରିଛୁ, ଯାହା ମାଧ୍ୟମରେ କି ଆମର ଚେଷ୍ଟା ରହିବ କି ଆମେ ସାଉଦି ଆରବର ସ୍କୁଲରେ କିଭଳି ଭାବରେ ଆମର ପାଠ୍ୟକ୍ରମକୁ ବା ଅପସନାଲ୍ ସବଜେକ୍ଟ ଗୋଟେ ଆମେ ଓଡ଼ିଆ ରଖିପାରିବୁ। ଆମେ ସେଠି ବିଭିନ୍ନ ଦଶହରା ହେଇଗଲା, ଦୀପାବଳି ହେଇଗଲା କିମ୍ବା ରଜ ହେଇଗଲା, ବହୁତ ଧୁମଧାମରେ ପାଳନ ହୁଏ। ସବୁ ତିନିଟା ଯାକ ରହିଛନ୍ତି ଯେଉଁ ସହରର ସବୁ ଏକଜୁଟ ହେଉଛୁ। ଆମକୁ ଜମା ପଡ଼େନି ଯେ ଆମେ ଓଡ଼ିଶାରେ ନାହୁଁ କିମ୍ବା ବିଦେଶରେ ଅଛୁ। କିନ୍ତୁ ଯେତେବେଳେ ଭାଷା କଥାଟା ଆସୁଛି, ସେତେବେଳେ ଯଦି ଇଂଲିଶରେ ଘରେ କଥା ହେବେ, ସେ ସମୟରେ ଫିଲ୍ ହେଉଛି ନା ଆମେ ଓଡ଼ିଶା ବାହାରେ। ତେଣୁ ଏଇ ଯେଉଁ ଫ୍ଲେଭରଟା ଆଣିବା ପାଇଁ ଆମେ ଚାହୁଁଛୁ ଯେ ଓଡ଼ିଆ ଭାଷାଟା ସେଇଠି କିଭଳି ଭାବରେ ପ୍ରଚାର ପ୍ରସାର ହେଉ।
ଗ୍ରୀନ୍ ପିସ୍ ଭିଲେଜର ଫାଉଣ୍ଡର, ତା ସହିତ ପ୍ରତିଧ୍ୱନିର ଫାଉଣ୍ଡର ମେମ୍ବର ଆମ ସହିତ ଅଛନ୍ତି ପ୍ରତାପ କୁମାର ନାୟକ। ତାଙ୍କ ସହିତ ଟିକେ ଅଧିକ କଥା ହେବା। ମାନେ ଆମ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଆମର ସାଉଦି ଆରବରେ ଅଛନ୍ତି, ସେମାନେ ତାଙ୍କ ସ୍କୁଲରେ କେମିତି ତାଙ୍କ ପିଲାମାନେ ଆମ ଓଡ଼ିଆ ଭାଷା, ଯେମିତିକି ସେଠି ଅଲଗା ଲାଙ୍ଗୁଏଜ୍ ବି ଅଛି, କିନ୍ତୁ ଆମ ଓଡ଼ିଆ ଭାଷାକୁ ସେଠି କେହି ପ୍ରାଧାନ୍ୟ ଦେଉନାହାନ୍ତି। ସେଇ ଓଡ଼ିଆ ଭାଷାକୁ ନେଇକରି ଆଜି ଆମେ କଥାବାର୍ତ୍ତା କରିବା। କେମିତି କ'ଣ ଥିଲା, ସାହିତ୍ୟକୁ ନେଇକରି କେମିତି ସିଏ ଆମର ବାହାରେ ନେଇକି ରିପ୍ରେଜେଣ୍ଟ କରୁଛନ୍ତି, ସେ ବିଷୟରେ ଜାଣିବା। ଆମ ସହିତ ପ୍ରତାପ ବାବୁ ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି ଏବଂ ସାଉଦି ଆରବରେ ଯେତେ ଓଡ଼ିଆ ଭାଇମାନେ ରହିଛନ୍ତି, ଓଡ଼ିଆ ପରିବାର ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ହଁ, ଏହା ଗୋଟେ ପ୍ରୟାସ ଥିଲା ଆମର ପ୍ରତିଧ୍ୱନି। ତ ଆମେମାନେ ଭାବିଲୁ କି ଯେତେବେଳେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଆଉ ସୁରକ୍ଷା ସଂରକ୍ଷଣ ପାଇଁ ଆମର ଏଇଟା ରହିଛି ଗୋଟେ ପ୍ରୟାସ, ମାନେ ଲକ୍ଷ୍ୟ ରହିଛି। ଆ ସହିତ ଆମେମାନେ ବିଭିନ୍ନ ଲାଇବ୍ରେରୀ କରୁଛୁ, କାହିଁକିନା ଲାଇବ୍ରେରୀ କରୁଛୁ, ତା ସହିତ ଆମେ ବିଭିନ୍ନ ମାନେ ଛୋଟ ଛୋଟ ଛୁଆଙ୍କୁ ଆମେ ମାନେ ଅଠୁ ଆରମ୍ଭ କରିକି ମାନେ ଆମର ଏଇ ପ୍ରତିଧ୍ୱନି, ମାନେ ଓଡ଼ିଆ ସାହିତ୍ୟର ଭାଷାକୁ ଯେତେବେଳେ ଆମେ ପ୍ରାଧାନ୍ୟ ଦେଉଛୁ, ମାନେ ଆମର ଯେତେ ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ଛୁଆ, ମାନେ ଆମର ଯେତେ ସବୁ ଛୁଆ ରହିଛନ୍ତି, ସେମାନଙ୍କର ଅଠୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ଆମେ ପଢ଼ାଉଛୁ। ବହୁତ କ୍ଲାସେସ୍ ହୁଏ ଆମର, ୱିକଲି ଦୁଇଟା କ୍ଲାସେସ୍, ମାସକୁ ତିନି ଚାରିଟା କ୍ଲାସ୍ ଏମିତି ହୁଏ, ବହୁତ ଗେଦର ହୁଏ। ତ ଏହା ପ୍ରୟାସ ଯେ ଆମେ ଆମର ଫାଇନାଲ୍ ପ୍ରଡ଼କ୍ଟ ହେଲା ଯେ ଆମେ ଯେତେବେଳେ ଦେଖୁଛେ ଯେ ପ୍ରବାସୀ ଭାରତୀୟ ହିସାବରେ ଆମେ ଯେତେବେଳେ ଓଡ଼ିଶା ବାହାରେ ରହୁଛେ କିମ୍ବା ଭାରତ ବାହାରେ ରହୁଛେ, ଦେଖୁଛେ ଆମେ ସାଉଦି ଆରବର କିଛି ସ୍କୁଲରେ ମରାଠୀ ଏବଂ ଆମର ମାଲାୟାଲମ ଏସବୁ ସବଜେକ୍ଟ ଗୁଡ଼ା ଅପସନାଲ୍ ରହିଛି। ଯେତେବେଳେ ଆମେ ଗୋଟେ ଓଡ଼ିଆ ଭାଷାକୁ ନେଇକି ଆମେ ଆମର ପରିଚୟ ସୃଷ୍ଟି କରୁଛେ, ତ ସେଇଥିପାଇଁ ଆମର ଗୋଟେ ଏହା ପ୍ରଚେଷ୍ଟା ଯେ ଆମେ ସମସ୍ତେ ଓଡ଼ିଆ ଏକାଠି ହେବା। ସେଠି ଯେତେ ସବୁ ଅର୍ଗାନାଇଜେସନ୍ ରହିଛି, ଆମର ଓଡ଼ିଆ ଅର୍ଗାନାଇଜେସନ୍ ମଧ୍ୟ ରହିଛି, ଉତ୍କଳିକା, କଳିଙ୍ଗାନା, ରୋଜା ରହିଛି। ତ ଆମେ ସମସ୍ତେ ଏକ ହେଇକି ପ୍ରତିଧ୍ୱନି ଗୋଟେ ଗଠନ କରିଛୁ, ଯାହା ମାଧ୍ୟମରେ କି ଆମର ଚେଷ୍ଟା ରହିବ କି ଆମେ ସାଉଦି ଆରବର ସ୍କୁଲରେ କିଭଳି ଭାବରେ ଆମର ପାଠ୍ୟକ୍ରମକୁ ବା ଅପସନାଲ୍ ସବଜେକ୍ଟ ଗୋଟେ ଆମେ ଓଡ଼ିଆ ରଖିପାରିବୁ।
କାହିଁକି ଆପଣ ଭାବିଲେ ଯେ ନାଇଁ, ଏଇ ଯେଉଁ ପ୍ରୟାସଟେ ମୁଁ ବିଦେଶରେ ଯାଇକିରି ଆମ ଓଡ଼ିଆ ଭାଷାକୁ କାହିଁକି ଆଲୋକିତ କରିବି, କାହିଁକି ଭାବିଲେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ମୁଁ ଏଇ କୋଶ୍ଚିନ୍ଟାର ଉତ୍ତର ଦେବି ଯେମିତି ସମସ୍ତଙ୍କୁ ଯେମିତି ଟଚ୍ କରିବ, ଯେତେ ଜଣ ପ୍ରବାସୀ ଭାରତୀୟ ରହିଛନ୍ତି। ତ ଦେଖନ୍ତୁ, ଯେତେ ଜଣ ଆମର ରହିଛନ୍ତି, ଆମେମାନେ ସେଠି ରିଟାୟାର୍ଡ଼ ହେବ। ସତ କଥା, ଯେଉଁମାନେ ରହିଛନ୍ତି 40 ବର୍ଷ, 50 ବର୍ଷ ସେମାନେ ଚାକିରି କଲେ ସେଠି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେମାନଙ୍କର ଛୁଆ ମାନେ ଯଦି ଆମେ ରହିଲୁ ସେଠି, ଆଉ ଛୁଆମାନେ ଆମର କିଏ ଗୋଟେ କାନାଡ଼ାରେ ପଢ଼ିଲା, କିଏ USA ପଢ଼ିଲା, କିଏ କେଉଁଠି ପଢ଼ିଲା, ତ ଓଡ଼ିଆ ଭାଷାଠୁ ଦୂରେଇ ଗଲେ। ଘରେ ଏବେ ସେମାନଙ୍କର ଯେଉଁ କଥାବାର୍ତ୍ତା ରହିଛି, ସେମାନେ ଇଂଲିଶରେ କଥା ହେଉଛନ୍ତି, ଯେ ହିନ୍ଦୀରେ କଥା ହେଉଛନ୍ତି, ଓଡ଼ିଆଠୁ ସେମାନେ ଦୂରେଇ ଗଲେଣି। କାହିଁକିନା ସେମାନେ ଜନ୍ମ ହେଲେ ସେଠି, ସେଠି ରହିଲେ, ପଢ଼ାପଢ଼ି ସେଠି ସବୁ। ତ ଗୋଟେ ସମୟ ଆସିବ ପରିଣତ ବୟସରେ ଆମକୁ ଯେତେବେଳେ 60 ବର୍ଷ, 70 ବର୍ଷ, 80 ବର୍ଷ ହେଇଯିବ, ହୁଏତ ଆମେ ଜଣେ ମରିଗଲା, ମାନେ ବୁଢ଼ା ବୁଢ଼ୀ ଭିତରୁ ଗୋଟେ ବୁଢ଼ା ମରିଗଲା, ତ ସେ ସମୟରେ କ'ଣ କରିବ? ବୁଢ଼ା ପାଖରେ ପୁଅ ବୋହୂ ସେମାନେ ଇଂଲିଶରେ ହେଉଥିବେ, କିନ୍ତୁ ଏ ଯେଉଁ ଆମେ ଯେଉଁ ଓଡ଼ିଶାରୁ ବଢ଼ିକି ଯାଇଛେ, ଭାଷା ଆମ ଭାଷା, ଆମ ପରିଚୟ, ଆମେ ଓଡ଼ିଆ ମାଟିରୁ ଯାଇକି ରହିଛେ, ତ ସେଇ ଜିନିଷଟା ଆମକୁ ଫିଲ୍ ହେବ ଯେ ଆମେ ଓଡ଼ିଆ କହିପାରୁନେ। ଯଦି ଆମେ ଆଜିକା ଡେଟ୍ରେ ଯଦି ଆମେ ଛୁଆ ପିଲାଙ୍କୁ ଆମେ ଓଡ଼ିଆର ଭାଷାର ମହତ୍ତ୍ୱ, ଓଡ଼ିଆ ଭାଷାର ଯେଉଁ ଯେତେ ସବୁ ଗାରିମା ରହିଛି, ତାକୁ ଆମେ ବୁଝେଇ ପାରିଥାନ୍ତେ ଛୋଟ ସମୟରୁ, ତାହେଲେ ଆଜିକା ଡେଟ୍ରେ ଆମେ ସଫର ହେଇନଥାନ୍ତୁ। ତ ଏଇ ଯେଉଁ ପ୍ରୟାସ ରହିଛି ଆମର, ତ ବର୍ତ୍ତମାନ ଠାରୁ ଆମେ ଷ୍ଟାର୍ଟ କରୁଛୁ ଗ୍ରାଉଣ୍ଡ ଲେଭେଲରୁ, ଅଠୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ଆମେ ଓଡ଼ିଆ ଭାଷା ସାହିତ୍ୟକୁ ସେଠି ଆମେ ସଂରକ୍ଷଣ ସୁରକ୍ଷା ଦେଇପାରିବୁ। ତା ସହିତ ଆମର ଗୁଡ଼ାଏ ମାନେ କାର୍ଯ୍ୟକ୍ରମ ରହିଛି ଯେ ଆମେ ଓଡ଼ିଆ ମାନେ ଓଡ଼ିଶାରୁ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ ବିଦ୍ୱାନ ରହିଛନ୍ତି, ଆମେ ତାଙ୍କୁ ମାନେ ଜୁମ୍ ଭାବରେ ଇନଭାଇଟ୍ କରିବୁ। ଇନଭାଇଟ୍ କରିକି ଆମର ଗୋଟେ ମିଟିଂ ରହିବ, ୱିକଲି ମନ୍ଥଲି ରହିବ ସେଟା ଗୋଟେ। ତା ସହିତ ଆମେ ଗୋଟେ 3 ମାସିଆ ଗୋଟେ ମ୍ୟାଗାଜିନ୍ ମଧ୍ୟ ଆମର ପ୍ରତିଧ୍ୱନି ନାମରେ ଗୋଟେ ପ୍ରକାଶ ହେବ, କାହିଁକିନା ଏଇ ବର୍ତ୍ତମାନ ଏଇଟା ଷ୍ଟାର୍ଟ ରହିବ ଏଇଟା ମ୍ୟାଗାଜିନ୍ଟା।
ତ ଏଇଭଳି ଭାବରେ ଆମର ଚେଷ୍ଟା ରହିଛି। ଆମେ ଚେଷ୍ଟା କରିବୁ ସମସ୍ତେ ଏକ ହେଇକି କିଭଳି ଭାବରେ ସମସ୍ତେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା।
ଏଇସବୁ ଭିତରେ ଯେତେବେଳେ ଏଇ ଯେଉଁ ଛୋଟ ପ୍ରୟାସଟି ଆପଣ କରିଛନ୍ତି, ପୁରା ବଡ଼ ଆକାରରେ ହେଲାଣି ଧୀରେ ଧୀରେ, ଏସବୁ ଭିତରେ ବାଧାବିଘ୍ନ ସବୁ ଆସିଛି, କଷ୍ଟ ହେଇଛି, ଝୁଣ୍ଟିଛନ୍ତି ନା ନାଇଁ ଏମିତି ସଡନ୍ ପୁରା ସକ୍ସେସ୍ ମିଳୁଛି?
ଦେଖନ୍ତୁ, ମାନେ ସତ କଥା, ଯେଉଁମାନେ ମଧ୍ୟ ଓଡ଼ିଶାରୁ, ମାନେ ବର୍ତ୍ତମାନ ଆମ ବୟସରେ ଓଡ଼ିଶାରୁ ପାଠ ପଢ଼ିକି ଯାଇଛନ୍ତି, ଆମେ ଯଦି କୌଣସି ଗୋଟେ ମଲ୍ ଗଲେ ଆମେ କଥାବାର୍ତ୍ତା ହେଉଛେ, ଆମକୁ ପଚାରି ଦିଅନ୍ତି, "ଆରେ, ଓଡ଼ିଆ ଆସିଛି, ଆପଣ ଓଡ଼ିଆ କି?" ତ ଆମେ ସେଇଠି ଆମ ପରିଚୟ, କାରଣ ଆମ ଭାଷା ହେଉଛି ଆମ ପରିଚୟ। ଯଦି ଆମେ ବିଦେଶରେ ଆମ ଭାଷାକୁ ନେଇକି ଆମେ କୌଣସି ଅନୁଷ୍ଠାନ ଗଠନ କରିବା, କୌଣସି ବାଧାବିଘ୍ନ ନାହିଁ, କୌଣସି ନାହିଁ। ସମସ୍ତଙ୍କର ସହଯୋଗ ରହିଛି ଭଲ। ବହୁତ ଆମର ଫାଉଣ୍ଡର ମେମ୍ବର ରହିଛନ୍ତି, ସବୁ ଭାଇଙ୍କର, ବହୁତ ଜଣ ଭାଉଜ ମଧ୍ୟ ରହିଛନ୍ତି। ଏଥିସହିତ ଆମେ ମିଶିକି ସମସ୍ତେ ଏକଜୁଟ ହେଇଛୁ ଯେ କୌଣସି ବାଧାବିଘ୍ନ ଆସିବ ନାହିଁ। ସବୁ ଆମେ ଯେତେ ସଂଗଠନ ରହିଛି, କଳିଙ୍ଗନା, ଉତ୍କଳିକା, ସମସ୍ତଙ୍କର ଆସିବେ, ଆମେ ମିଶିକି କରିବୁ। ଆଗକୁ ପ୍ରୟାସ ରହିବ, ଆଉ ଲକ୍ଷ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚି ପାରୁ, ତାହା ନିଶ୍ଚିତ ରୂପେ ମାନେ ସଫଳ ହେବ ବୋଲି ଆଶା କରୁଛୁ।
କେତେ ଜଣ ଅଛନ୍ତି ମେମ୍ବର ସବୁ, କେତେ ଜଣ ଅଛନ୍ତି ଆଣ୍ଡ ସହଯୋଗ ସବୁ କେମିତି କ'ଣ କରନ୍ତି, କ'ଣ ସବୁ ରହିଛି?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଆମେ ଏମିତି କେତେ ମେମ୍ବର ଏମିତି କହୁନୁ। ମେମ୍ବର ଆମର ସମସ୍ତେ ଯେତେ ଓଡ଼ିଆ ଅଛନ୍ତି ଆମର ଦେଖିବେ କି ଉତ୍କଳିକାରେ ଆମର 200 250 ଫ୍ୟାମିଲି, କଳିଙ୍ଗାନାରେ ସେ 150 200 ଫ୍ୟାମିଲି, ରୋଜାରେ ସେମିତି କିଛି ଫ୍ୟାମିଲି, ସମସ୍ତେ ଆମର ଏକଜୁଟ। କାରଣ ସମୟ ଯିଏ ସମୟ ପାଇଲା ଆସିକି ସେ ସମୟରେ କରୁଛନ୍ତି। ନହେଲେ କ'ଣ ଆମର ଯେଉଁ କ୍ଲାସେସ୍ ଗୁଡ଼ାକ ରହିଛି, ଆମର ଗୋଟେ ବେଚ୍ ବେଚ୍ ୱାଇଜ୍ ଆମର ହେଉଛି କିମ୍ବା ରହିଛି। କିନ୍ତୁ ସବୁ ଫ୍ୟାମିଲି ପାଖାପାଖି ଆମର 400 ଫ୍ୟାମିଲି ଦେଖିବେ, ଆମର ଯେଉଁ ତିନିଟା ଚାରିଟା ସିଟି ରହିଛି, ସେ ପାଖାପାଖି ସମସ୍ତେ ଆମେ 400 500 କିଲୋମିଟର ଏରିଆରେ ସବୁ ଏକଜୁଟ ହେଉଛୁ। କୌଣସି ଫଙ୍କସନ୍ ଯେଭଳି ଭାବରେ ଦେଖିବେ ଆପଣ, ଆମର ସଂସ୍କୃତି ପରମ୍ପରାକୁ ନେଇକି ଆମେ ସେଠି ବିଭିନ୍ନ ଦଶହରା ହେଇଗଲା, ଦୀପାବଳି ହେଇଗଲା କିମ୍ବା ରଜ ହେଇଗଲା, ବହୁତ ଧୁମଧାମରେ ପାଳନ ହୁଏ। ସବୁ ତିନିଟା ଯାକ ରହିଛନ୍ତି ଯେଉଁ ସହରର ସବୁ ଏକଜୁଟ ହେଉଛୁ। ଆମକୁ ଜମା ପଡ଼େନି ଯେ ଆମେ ଓଡ଼ିଶାରେ ନାହୁଁ କିମ୍ବା ବିଦେଶରେ ଅଛୁ। କିନ୍ତୁ ଯେତେବେଳେ ଭାଷା କଥାଟା ଆସୁଛି, ସେତେବେଳେ ଯଦି ଇଂଲିଶରେ ଘରେ କଥା ହେବେ, ସେ ସମୟରେ ଫିଲ୍ ହେଉଛି ନା ଆମେ ଓଡ଼ିଶା ବାହାରେ। ତେଣୁ ଏଇ ଯେଉଁ ଫ୍ଲେଭରଟା ଆଣିବା ପାଇଁ ଆମେ ଚାହୁଁଛୁ ଯେ ଓଡ଼ିଆ ଭାଷାଟା ସେଇଠି କିଭଳି ଭାବରେ ପ୍ରଚାର ପ୍ରସାର ହେଉ। ବିଭିନ୍ନ ଆମେ ଲାଇବ୍ରେରୀ କରୁଛୁ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରୁଛୁ। ତ ଏହାଦ୍ୱାରା ଚାଲିଛି ଏମିତି ହିଁ।
ତା ଛଡ଼ା ଆପଣ ସମାଜ ସେବା ବି କରନ୍ତି। ଯେଉଁ ଅସହାୟ ଲୋକମାନଙ୍କ ପାଖରେ ବି ଆପଣ ହଠାତ୍ କିନା ଯାଇକି ପହଞ୍ଚି ବି ଯାଆନ୍ତି। ଯେଉଁ ଲୋକ ଦେଖନ୍ତି ଆପଣ ଅସହାୟ ଅଛନ୍ତି, ତାଙ୍କୁ ଯାଇକି ସାହାଯ୍ୟ ବି କରନ୍ତି। ଗଛ ବି ବିଭିନ୍ନ ପ୍ରକାରର ବହୁ ଗୁଡ଼ିଏ ଗଛ ବି ଆପଣ ଲଗେଇଛନ୍ତି। ଏଇଟା କେମିତି କେବେଠାରୁ ଥିଲା, ଛୋଟବେଳୁ ନା କେବେଠୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ସୋସିଆଲ ୱାର୍କ କରନ୍ତି, ସମାଜସେବା କରନ୍ତି, ଦୁଇ ପ୍ରକାର ସମାଜସେବା ଲୋକ ରହିଥାନ୍ତି। ଗୋଟେ ବ୍ଲଡ଼ରେ ଥାଏ, ଆଉ ଜଣେ ଇନ୍ସପାୟାର ହୁଅନ୍ତି, ମାନେ ଜଣଙ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି। ତ ମୁଁ ଲକ୍ଷିତ କରିଛି ମୋର ନାଇଁ, ହଁ, ମୋତେ ଫିଲ୍ ହୁଏ କି ମୋର ବ୍ଲଡ଼ରେ ଅଛି, କାରଣ ମୁଁ ଛୋଟିଆ ଛୋଟ ସମୟରୁ ହିଁ ବାବାଙ୍କ ଆଦର୍ଶରେ ମୁଁ ମୋର ସୋସିଆଲ ୱାର୍କ କରିଛି। କିନ୍ତୁ ଏ କାମ ଯେତେ ସବୁ କରୁଛନ୍ତି, ଦେଖିବେ କି ଇଏ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କର, ଇଏ ହେଉଛି ଆମେ କେବଳ ମାଧ୍ୟମ। ଭଗବାନଙ୍କର ଇଏ ହେଉଛି ଲୀଳା, ଆମେ ହେଉଛି ମାଧ୍ୟମ। ମାଧ୍ୟମ ଦେଇଛନ୍ତି ଭଗବାନ ଆମକୁ, ତ ଆମେ କରିଚାଲିଛୁ। କିନ୍ତୁ ବାବାଙ୍କର ଇଏ ରହିଛି ଯେଉଁ ଆଦର୍ଶରେ ତାଙ୍କୁ ମୁଁ ଅନୁପ୍ରାଣିତ କରିକି ମୁଁ ସୋସିଆଲ ୱାର୍କ କରୁଛି। ଆମର ଯେଉଁ ରହିଛି ଗ୍ରୀନ୍ ପିସ୍ ଭିଲେଜ୍ ଫାଉଣ୍ଡେସନ୍, ଏଥିରେ ମୁଁ 2015 ମସିହାରୁ ଆରମ୍ଭ କରିଥିଲି ଏକା ଏକା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ସେ 2020-21 ସମୟରେ ମୋ ପାଖରେ 100ରୁ ଅଧିକ ବର୍ତ୍ତମାନ ସଦସ୍ୟ ରହିଛନ୍ତି। ଆଉ ବହୁତ ଖୁସିର ସହିତ କାମ ହୁଏ। ଆପଣ ଦେଖିବେ କି ଆମର ବହୁତ ଗୁଡ଼ିଏ, ଆପଣ ଦେଖିଦେବେ ଆମର ସୋସିଆଲ ପେଜ୍ ଦେଖିଦେବେ, ମାନେ ବୃକ୍ଷରୋପଣ 4000 ଗଛ, ମାନେ 3800 ଗଛ ତାକୁ ଆମେ ପ୍ଲାଣ୍ଟେସନ୍ କରିଛୁ ଏତିକି ବର୍ଷ ଭିତରେ, 2015ରୁ 2023 ମଧ୍ୟରେ। ତା ସହିତ ଆମେ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ହେଲ୍ପ କରିଛୁ। ତା ସହିତ ଆମର ଫନି ସମୟରେ କାମ ହେଇଗଲା, ପୁରୀରେ ଯାଇକି ଆମେ ଖାଇବା ବଣ୍ଟନ କରୁଛୁ। କରୋନା ସମୟରେ 11 ଦିନ ଧରିକି ଆମେ ବିଡ଼ିଓଙ୍କଠୁ, କଲେକ୍ଟରଙ୍କୁ ପରମିସନ୍ ଆଣିକି ଆମେ ଖାଇବା ଦେଇଛୁ। ଗାଁ ଗାଁକୁ ଆମେ ସାନିଟାଇଜ୍ କରିଛୁ, ଆପଣ ଦେଖିପାରିବେ, ଭିଜୁଆଲ୍ସ ରହିଛି ସବୁ। ତା ସହିତ ହ୍ୟାଣ୍ଡ ୱାଶ୍ ବଣ୍ଟନ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଆମର ସୋସିଆଲ ୱାର୍କ ରହିଛି। ଇଭେନ୍ ବର୍ତ୍ତମାନ ରିସେଣ୍ଟଲି ଏଇ ଯେଉଁ 8-10 ଦିନ ତଳେ ଗୋଟେ ଘଟଣା ଆପଣଙ୍କୁ କହିବି। ଗୋଟେ ନାଗପୁର ଟ୍ରିଟମେଣ୍ଟ ହେଇକି ଆସୁଥିବା ଜଣେ ଓଡ଼ିଆ ଭାଇ, ସିଏ ତାଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା। ସିଏ ଭୁବନେଶ୍ୱର ପାଖରେ ଓହ୍ଲେଇ, ବ୍ରହ୍ମପୁର ପାଖରେ ଓହ୍ଲେଇ ଗଲେ। ଓହ୍ଲେଇକି ସେ ମୁଁ ଦେଖିଲେ ଗଞ୍ଜାମ ଜିଲ୍ଲାରେ ସେ ବୁଲୁଥିଲେ। ହଠାତ୍ ମୁଁ ଗଞ୍ଜାମ ଜିଲ୍ଲା ଯାଇକି ପହଞ୍ଚିଲି, ତ ମୋର ଟିମ୍ ସେଠି ଥିଲେ। ତ ସେମାନେ କହିଲେ କି ଭାଇ, ଏମିତି ଏମିତି ଗୋଟେ ଘଟଣା ହେଇଛି। ତ ତାଙ୍କୁ ଆମେ ବସିକି ସମସ୍ତେ କାଉନସିଲିଂ କଲୁ। କାଉନସିଲିଂ କଲା ପରେ ସେ ନାଁ ଗାଁ କିଛି କହୁନଥିଲେ, କିନ୍ତୁ ହଠାତ୍ ସେ ନାଁ ଗାଁ କହିଦେଲା ପରେ ମୁଁ ଫୋନ୍ କଲି ଜଟଣୀକୁ। ଜଟଣୀ ଫୋନ୍ କଲା ପରେ ଜାଣିଲି ଯେ ପାଖରେ ଗାଁଟି। ତ ତାର ପରିବାରକୁ ମାନେ 12:30 ଯାଏ ରାତି ଯାଏଁ ଆମର କମ୍ପ୍ଲିଟ୍ ଟିମ୍ ତାକୁ ଜଗିକି ରହିଲେ। ଆଉ ସେଇ ବୁରୁଡ଼ି କରି ଗୋଟେ ଗାଁ ରହିଛି, ସେ ଗାଁର ଗ୍ରାମବାସୀମାନେ ବହୁତ ହେଲ୍ପ କରିଥିଲେ। ଆଉ ଆମେ ଆଣିକି ସୁରୁଖୁରୁରେ ସେ ତାଙ୍କର ଫ୍ୟାମିଲି ଆସିଥିଲେ, ପହଞ୍ଚିଥିଲେ, ତାଙ୍କ ପୁଅକୁ ସେ ପାଇଗଲେ। ଏବେ ରିସେଣ୍ଟଲି ଗୋଟେ କଥା ତ।
ଏସବୁ ପାଇଁକି ନିଜ ହାତରୁ ପଇସା ଦେଇକିରି କରନ୍ତି ନା କିଏ ଅଛନ୍ତି ମାନେ ବ୍ୟାକ୍ ସପୋର୍ଟ ପାଇଁକି, କୋଉଠୁ କ'ଣ?
ଦେଖନ୍ତୁ, ଫିନାନ୍ସିଆଲି କଥା ସବୁବେଳେ ମୁଁ ମୋର ଯେତେ ମେମ୍ବର ରହିଛନ୍ତି ତାଙ୍କୁ ମୁଁ କୁହେ, ବିନା ପଇସାରେ ସୋସିଆଲ ୱାର୍କ ହେବ, କାମ ଦେଖିବେ, ସୋସିଆଲ ୱାର୍କ ମାନେ ନୁହଁ ଯେ ଆପଣଙ୍କର ପଇସା ଥିଲେ ହେବ, ବିନା ୱାର୍କ ହେବ, କାହିଁକିନା ମୁଁ ସମସ୍ତଙ୍କୁ କହିଦେଇଛି। କିନ୍ତୁ ଆମମାନଙ୍କର ସମସ୍ତେ କିଏ 50 ଟଙ୍କା 100 ଟଙ୍କା ଦେଇକି ଆମର ଗେଦର ହୁଏ। ଯେତେବେଳେ ହ୍ୟୁଜ୍ ଦରକାର ପଡ଼େ, ସେତେବେଳେ ମୁଁ ଦେଇଥାଏ। ଏମିତି ବହୁତ ଜଣ ଦେଇ ବାହାରେ ଯେତେବେଳେ ରହୁଛନ୍ତି, ଆମର ବାଙ୍ଗାଲୋର ଫାଙ୍ଗାଲୋର ବହୁତ ଭାଇ ରହିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରନ୍ତି, ବାହାରୁ ମଧ୍ୟ ସାହାଯ୍ୟ କରନ୍ତି କେହି କେହି। ତ ଏମିତି ଚାଲିଛି ମୋର ସୋସିଆଲ ୱାର୍କ।
ଶେଷରେ କ'ଣ କହିବେ ଆଣ୍ଡ ଆମ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ବି ସବୁ ଅଛନ୍ତି, ଯେଉଁ ଓଡ଼ିଆମାନେ ଅଛନ୍ତି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ କ'ଣ କହିବେ? ଆଉ ଯେଉଁ ମନୋବୃତ୍ତି ନେଇକି ଆପଣ ଆଗେଇ ଆସିଛନ୍ତି, ଓଡ଼ିଆ ଭାଷାକୁ କେମିତି କ'ଣ ଆଗକୁ ପହଞ୍ଚେଇବେ, ତା ସହିତ ଅସହାୟ ଲୋକମାନଙ୍କୁ ଯେଉଁଭଳି ଭାବରେ ଆପଣ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁକି କ'ଣ କହିବେ?
ଗୋଟିଏ କଥା ଶେଷରେ କହିବି ଯେ ଆମେ ଯେତେବେଳେ ଜନ୍ମ ହେଇଛେ ପୃଥିବୀ ପୃଷ୍ଠରେ, ଭଗବାନ ନିଶ୍ଚିତ ରୂପେ କ'ଣ ଗୋଟେ ଉଦ୍ଦେଶ୍ୟ ନେଇକି ଆମକୁ ଛାଡ଼ିଛନ୍ତି। ତ ସେଇ ଉଦ୍ଦେଶ୍ୟ ମୁଁ କହିବି ଯେ ସମସ୍ତେ ଫିଲ୍ କରନ୍ତୁ, ଯେତେବେଳେ ଆମେ ଆସିକି ପୃଥିବୀ ପୃଷ୍ଠରେ ରହିଛେ କିମ୍ବା ଆମେ ରହୁଛେ, ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମର ପଡ଼ୋଶୀ ଲୋକ କିଭଳି ଭାବରେ ଭଲ ରୁହନ୍ତୁ, ଯେ ସେ କାହାର କ'ଣ ପ୍ରୋବ୍ଲେମ୍ ରହିଛି, ଅସୁବିଧା ସୁବିଧା ଅସୁବିଧା ଲୋକଙ୍କ ସମୟରେ ଆପଣ ଦେଖିବେ। ଆମେ ଆମ ଓଡ଼ିଶା କଥା ଚିନ୍ତା କରିବା, ଆମେ ଆମ ଜିଲ୍ଲା କଥା ଚିନ୍ତା କରିବା। ପ୍ରଥମେ ଆମେ ଏଇଠୁ ହିଁ ଆରମ୍ଭ କରିବା। ଯେତେ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାରେ ରହୁଛନ୍ତି, ଏଇଟା ଚିନ୍ତା କରନ୍ତୁ ଯେ ଆମେ କିଭଳି ଭାବରେ ଆମର ପଡ଼ୋଶୀ, ଆମର ଯେଉଁଠି ଦେଖିବା ଦୁଃଖୀ ରଙ୍କି, ସେମାନେ କ'ଣ ଦରକାର ପଡ଼ୁଛି, ନେଡ଼ି ଆପଣଙ୍କର ଯେତିକି ପାରିବେ ଆପଣ ସେତିକି ସେବା କରନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା, ପ୍ରବାସୀ ଓଡ଼ିଆ ମାନେ ସାଉଦି ଆରବରେ ଯେତେ ଓଡ଼ିଆ ଅଛନ୍ତି, ସବୁ ଭାଇ ଭଉଣୀ ଯେତେ ଭାଉଜ ରହିଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ମନ ଏକ ଆମର ଲକ୍ଷ୍ୟ ରଖିକି ଆମେ କିଭଳି ଭାବରେ ଆମେ ଯେଉଁ ପ୍ରତିଧ୍ୱନି ରହିଛି ତା'ର ଲକ୍ଷ୍ୟକୁ ପୂରଣ କରିବା ଏବଂ ଚେଷ୍ଟା କରିବା ଯେ ବହୁତ ଜଲ୍ଦି ସାଉଦି ଆରବରେ ସ୍କୁଲରେ କିଭଳି ଭାବରେ ଆମେ ଓଡ଼ିଆ ପାଠ୍ୟକ୍ରମକୁ ମାନେ ଗୋଟେ ଅପସନାଲ୍ ସବଜେକ୍ଟ ଭାବେ ଆମେ ଦେଖିବା। ତ ଏହା ହେଉଛି ଆମର ବିଜୟ। ଆଉ ଶେଷରେ କହିବି ଯେ ମୋ ଭାଷା ମୋ ପରିଚୟ, ଇଏ ହେଉଛି ଆମ ପରିଚୟ।
ଆମେ ଓଡ଼ିଆ ଭାରି ବଢ଼ିଆ। ରହିଲି, ନମସ୍କାର।